ବଡ଼ ଖବର ଯାହା କାଲି ରାତିରେ ସେ ସମ୍ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ଅସୁସ୍ଥ ଅଛନ୍ତି ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଡିହାଇଡ୍ରେସନ୍ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଭିଡ଼ିଓ କାଲି ରାତି ଆସିଥିଲା, ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ଙ୍କ ସହିତ ନବୀନ ବାବୁ କଥା ହେଉଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ସୂଚନା ମିଳିଛି। ଅନେକ ବିଜେଡି ନେତା ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ତାପରେ ଆଇନ ମନ୍ତ୍ରୀଙ୍କ କଥା କହିପାରିବା, ତମାମ ନେତାମାନେ, ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଜଣାଇଛନ୍ତି କି କେମିତି ଆଶୁ ଆରୋଗ୍ୟ କରିଛନ୍ତି, ତମାମ ଦଳର ନେତାମାନେ ଆଶୁ ଆରୋଗ୍ୟ କରିଛନ୍ତି। ବଡ଼ ଖବର ଇଏ, ଆପଣ ଚିତ୍ର ଦେଖିପାରୁଥିବେ କାଲି ରାତିର, ଯାହାକି ରିଲିଜ କରାଯାଇଛି। ଡାକ୍ତରୀ ଟିମ୍ଙ୍କ ସହିତ ନବୀନ ବାବୁ କଥା ହେଉଛନ୍ତି। ଡିହାଇଡ୍ରେସନ କାରଣରୁ ସେ ତାଙ୍କର ଟିକେ ଅସୁସ୍ଥ ଅଛି ଦେହ, ତା ଏବେ ସୁସ୍ଥ ଅଛନ୍ତି ବୋଲି ଯାହା କୁହାଯାଉଛି, କିନ୍ତୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ଫୁଲ ଫୋର୍ସ ଲାଗିଛନ୍ତି ଯେମିତି ଖୁବ୍ ଜଲ୍ଦି ନବୀନ ବାବୁ ସୁସ୍ଥ ହେବେ। ତ ସେ ବଡ଼ ଖବର।
I'm fine.
Thank you.
Thank you, sir.
How are you feeling now, sir?
I'm fine.
Thank you.
Thank you, sir.
As long as you're okay, I'm okay.
We are all praying for you, sir.
God bless you.
Thank you. How are you feeling now, sir?
I'm fine.
Thank you.
Thank you, sir.
As long as you're okay, I'm okay.
We are all praying for you, sir.
God bless you.
Thank you.